ତ ଯାହା ହଉ, ମୋର ଦର୍ଶନ ମୁଁ କରିକି ପଳେଇ ଆସିଲି। ଆଉ ମାନେ ଦର୍ଶନ ମୋର ପୁରା ନେକ୍ସଟ ଲେଭେଲ୍ ହେଲା। ମୁଁ ଧାଡ଼ିରେ ଆଗରେ ରହିଗଲି ଆଉ ଦର୍ଶନ କରି ଆସିଲି। ସେ ମୋର ଗୋଟେ ସାଙ୍ଗ ଏବେ ଗୋଟେ ଆକ୍ସିଡେଣ୍ଟରେ ଚାଲିଗଲା, ଆଉ ମୁଁ ବି କେତେବେଳେ ଚାଲିଯିବି ଠିକ୍ ଠିକଣା ନାହିଁ। ତ ଲାଇଫ୍ର ଏଭ୍ରି ମୋମେଣ୍ଟକୁ ଏନ୍ଜୟ କରନ୍ତୁ। ଓକେ, ଜୟ ଜଗନ୍ନାଥ, ଜୟ ଓଡ଼ିଶା। ମୁଁ ଆପଣଙ୍କର ଲକ୍ଷ୍ମଣ ନାୟକ ଆଉ ଆପଣ ଦେଖୁଛନ୍ତି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ସାଇକେଲର। ଆଜି ଗୋଟେ ଆଡ଼େ ଯିବାର ଅଛି। କେଉଁଠିକି ଗେସ୍ କରନ୍ତୁ, କେଉଁଠିକି ଯିବାର ଅଛି। କାଲି ଯେଉଁଠିକି ଯାଇପାରିନଥିଲି, ତ ଆଜି ସେ ଜାଗାକୁ ଯିବାର ଅଛି। କେଉଁ ଜାଗାକୁ ଆପଣ କୁହନ୍ତୁ। ମୁଁ ଚାଲିଲି ବର୍ତ୍ତମାନ, ଯିବାର ଅଛି ଆଜି। ଯଦି କ୍ୟାନସଲ୍ ନ ହୁଏ ତ ଠିକ୍ ହୁଏ। ତ ଦେଖାଯାଉ କ'ଣ ହେଉଛି। ଯଦି ବୁଲାବା ଆସିଛି ତ କେମିତି କ'ଣ କରିକି ନେବେ ମୋତେ, ତ ସେଇଟା ହିଁ। ତ ବର୍ତ୍ତମାନ ମୁଁ ଏବେକା ଅଛି କେଉଁଠି? ଏବେ ବିଜୁ ପଟ୍ଟନାୟକ ପାର୍କ ଆଗରେ ଅଛି ଏଠି। ଓକେ, ତ ମୁଁ ରେଡ଼ି ଅଛି ଯିବା ପାଇଁକା। ଆଉ କୁଆଡ଼େ ଯାଉଛି ଆପଣ ଗେସ୍ କରନ୍ତୁ। ମୁଁ ଚାଲିଲି, ଡାଇରେକ୍ଟ ଦେଖାହେବ ସେଠି। ମାନେ କିଛି ରାସ୍ତାରେ କିଛି ଭ୍ୟୁ ଦେଖିବେ ଆପଣ, ତାପରେ ଆମେ ଯିବା। ଆଉ ଚାଲ। ଆପଣ ଦେଖିଥିଲେ ମୁଁ କେଉଁଠି ଥିଲି, ଭୁବନେଶ୍ୱର ଥିଲି। ଆଉ ଏବେ ଆସି ପହଞ୍ଚି କେଉଁଠି ନା ମା ବାଟ ମଙ୍ଗଳା। ତ କହୁଥିଲି କି ପୁରୀ ଯିବି ବୋଲି, ତ ଫାଇନାଲି ପୁରୀ ଆସି ପହଞ୍ଚି ଯାଇଛି। ଚାଲନ୍ତୁ ଏବେ ମାଆଙ୍କ ଦର୍ଶନ କରିବା, ତାପରେ ଆମେ ଯିବା ପୁଣି ଜଗାକୁ ଦର୍ଶନ କରିବା। ଚାଲ, ଏଠି ମାଆଙ୍କୁ ଆପଣ ଟିକେ ଦର୍ଶନ କରିଦିଅନ୍ତୁ। ଆଉ ଆପଣମାନେ ବାହୁଡ଼ାକୁ ଆସନ୍ତୁ, ଆପଣମାନେ ବାହୁଡ଼ାକୁ ଆସିକି ଦର୍ଶନ ବି କରନ୍ତୁ ମାଆଙ୍କର। ଚାଲ, ଠିକ୍ ଅଛି, ଏବେ ମୁଁ ଯାଉଛି, ଏବେ ମାଆଙ୍କ ଦର୍ଶନ କରିବି। ଏଇପଟ ସାଇଡ଼୍ରେ ଯିଏ ବି ଯାଉଛନ୍ତି, ମାଆଙ୍କ ଦର୍ଶନ ଟିକେ ନ କଲେ ତାଙ୍କର ଜଗା ଦର୍ଶନ ହୁଏ ନାହିଁ। ଯିଏ ବି ଯାଉଛନ୍ତି, ମାଆଙ୍କୁ ଟିକେ ପ୍ରଣାମ ଜଣେଇକି ଯିବେ। ଯିଏ ବି ଗଲେ ଏଇଠି ସେ ଭାଇ ପ୍ରଣାମ କଲେ। ତ ଯିଏ ବି ଯାଉଛନ୍ତି, ମାଆଙ୍କୁ ଟିକେ ପ୍ରଣାମ ନ କଲେ ଟିକେ ହେବ ନାହିଁ। ଏଠି ମହାଦେବଙ୍କ ବାହନ ବୃଷ ବି ଦର୍ଶନ କରୁଛନ୍ତି ମାଆଙ୍କର। ଚାଲ, ଆମର ଦର୍ଶନ ସରିଗଲା, ଆମେ ବର୍ତ୍ତମାନ ଏବେ ଯିବା। ହର ହର ମହାଦେବ, ଜୟ ମା ମଙ୍ଗଳା। ଚାଲ ଏବେ ଯିବା। ସୋ ଆମେ ବର୍ତ୍ତମାନ ଆସି ପହଞ୍ଚି କେଉଁଠି ନା ଗୁଣ୍ଡିଚା ମନ୍ଦିର ଟିକେ ପହଞ୍ଚି ଯାଇଛୁ। ଆଉ ଗୁଣ୍ଡିଚା ମନ୍ଦିର ଲାଇନ୍ ଭାଇ ଲାଗିଛି ଅଲଗା ଟାଇପ୍ର। ଚାଲ, ଲାଇନ୍ରେ ଛିଡ଼ା ହେବା ଆଉ ଦର୍ଶନ ଆମେ କରିବା। ଚାଲ। ତ ଯାହା ହଉ, ମୋର ଦର୍ଶନ ମୁଁ କରିକି ପଳେଇ ଆସିଲି। ଆଉ ମାନେ ଦର୍ଶନ ମୋର ପୁରା ନେକ୍ସଟ ଲେଭେଲ୍ ହେଲା। ମୁଁ ଧାଡ଼ିରେ ଆଗରେ ରହିଗଲି ଆଉ ଦର୍ଶନ କରି ଆସିଲି। ସେଠି ଅଛି ତିନି ରଥ ଅଛି, ପରଦିନ ରଥ ବାହାରିବେ। ଲିଟରାଲି ଏତେ ଏତେ ଭଲ ଲାଗିଲା ନା, ମତଲବ ଏବେ ବାହୁଡ଼ାକୁ ଆସିଥିଲି, ସରି, ଗୁଣ୍ଡିଚାକୁ ଆସିଥିଲି, ପୁଣି ଏବେ ପୁଣି ଆସିଲି, ଆଜି ଆସିଛି। ଦର୍ଶନ ପୁରା ପୁଣି ବଢ଼ିଆ ହେଲା। ଫାର୍ଷ୍ଟ ଟାଇମ୍ ପୁଣି ମୋ ଲାଇଫ୍ରେ ଆଜି ଫାର୍ଷ୍ଟ ଟାଇମ୍ ଦର୍ଶନ କଲି। କେଉଁ ପଟେ? ମାନେ ଗୁଣ୍ଡିଚା ମନ୍ଦିର ପଟେ ମୁଁ ଦର୍ଶନ କରିଛି ଆଉ ପୁରା ମସ୍ତ ପୁରା ଦର୍ଶନ କଲି। ମୁଁ ଦର୍ଶନ କରିନଥିଲି କାହାକୁ ନା ସୁଭଦ୍ରାଙ୍କୁ, ସରି, ବଳଭଦ୍ରଙ୍କୁ ମୁଁ ଦର୍ଶନ କରିନଥିଲି, କିନ୍ତୁ ଆଜି ଦର୍ଶନ କରିଦେଲି। ବଳଭଦ୍ର, ସୁଭଦ୍ରା ଆଣ୍ଡ ଜଗନ୍ନାଥଙ୍କୁ ପୁରା ଦର୍ଶନ କରିଦେଲି। ପୁରା ବହୁତ ବଢ଼ିଆ ପୁରା ଦର୍ଶନ ମୋର ହେଇଗଲା। ଆଉ ଦେଖ ତ ଲୋକ ପୁରା କେତେ ଅଛନ୍ତି ସାର୍ ଏଠି। ଲୋକ ପୁରା ଲାଇନ୍ ପୁରା ଲମ୍ବା ଧାଡ଼ି ପୁରା ଲମ୍ବିଛି ପୁରା। ଚାଲ ଭାଇ, ମୁଁ ଆଉ କିଛି କହିବାକୁ ଚାହୁଁନି, କାରଣ ମୁଁ ଜାଣିପାରି ମୁଁ ପାପି କି ମୁଁ ଭଲ। ଯାହା ହଉ, ଭଗବାନ ସେଠି ଡୋରି ଲାଗିଛି ବୋଲି ମୋର ଦର୍ଶନ ଆଜି ପୁଣି ହେଇଗଲା। ବହୁତ ବଢ଼ିଆ ମୋର ଦର୍ଶନ ହେଇଗଲା। ଚାଲ ଏବେ ଯିବା ଟିକେ ପୁରୀ ବିଚ୍ ଯିବା, ତାର ବିଚ୍ ବୁଲି ଆମେ ଯିବା ଭାରି। ଚାଲ। ସୋ ବର୍ତ୍ତମାନ ଏବେ ଆସି ପହଞ୍ଚିଲେ କେଉଁଠି ନା ଜଗନ୍ନାଥଙ୍କ ମନ୍ଦିର ଆଗରେ। ଏଠି ଅଛି ଜୟ ଜଗନ୍ନାଥ। ଏପଟ ପୁରା ଫାଙ୍କା ଅଛି। ଆଉ ଆଜି ଭିଡ଼ ଅଛି କେଉଁ ପଟେ ନା ଆର ପଟେ, ଗୁଣ୍ଡିଚା ମନ୍ଦିର ପଟେ ଭିଡ଼ ଅଛି। 7-8 ଦିନ ହେଲେ ଭିଡ଼ ଅଛି, ଆଉ କିଛି ଦିନ ଏବେ ଭିଡ଼ ରହିବ। ତାପରେ ପୁଣି ଭିଡ଼ ହେଇଯିବ, ପୁଣି ଏଇପଟେ ଭିଡ଼ ହେଇଯିବ, ପୁଣି ଜଗା ଫେରି ଆସିବ ନିଜ ଘରକୁ। ଜୟ ଜଗନ୍ନାଥ। ଓକେ, ଏପଟେ ଏରିଆ ଫାଙ୍କା ଅଛି, କିନ୍ତୁ ଲୋକ ଭିଜିଟ୍ କରୁଛନ୍ତି, ମନ୍ଦିର ଭିତରକୁ ଯାଉଛନ୍ତି ଏବେ ବି। ସେଠି ଲାଇନ୍ ଲାଗିଛି ଭିତରକୁ ଯିବା ପାଇଁକା। ଚାଲ, ସେତିକି ମୋର ଭାଗ୍ୟ ଭଲ ଅଛି ବୋଲି ମୋତେ ଲଗାତାର ଏବେ ଗୁଣ୍ଡିଚାକୁ ଆସିଥିଲି, ପୁଣି ଏବେ ଆସିଲି, ଏବେ ଆସିଛି ପୁଣି।
ଯାହା ହଉ, କ'ଣ ମୁଁ କରିଛି କ'ଣ ମୁଁ ଜାଣିନି, କିନ୍ତୁ ଯାହା ଜଗା ମୋତେ ଡାକୁଛି ଆଉ ମୁଁ ଦର୍ଶନ କରୁଛି। ଜୟ ଜଗନ୍ନାଥ। ଚାଲ ଏବେ ଯିବା, ଚାଲ ଟିକେ ବିଚ୍ ଯିବା, ବିଚ୍ ବୁଲିକି ଯିବା। ଆଉ ଚାଲନ୍ତୁ ଏବେ ମନ୍ଦିରଠୁ ବୁଲିକି ଆସିକି ବର୍ତ୍ତମାନ ପହଞ୍ଚିଛି କେଉଁଠି ଆସିକି ମୁଁ ବିଚ୍ରେ, ଯେଉଁଠି ଅଛି ଲାଇଟ୍ ହାଉସ୍। ଲାଇଟ୍ ହାଉସ୍ ଫ୍ରଣ୍ଟରେ ଆସି ପହଞ୍ଚିଯାଇଛି। ଲୋକ ଅଧିକାଂଶ ଗାଧଉଛନ୍ତି ସେପଟେ, ସ୍ନାନ କରୁଛନ୍ତି। ପାଣି ଏପର୍ଯ୍ୟନ୍ତ ପଳେଇ ଯାଉଛି। ମୁଁ ଅଛି ଏଇଠି, ପାଣି ଏଯାଏଁ ଯାଉଛି ବି, ପାଣି ସିଆଡ଼େ ପଳେଇ ଯାଉଛି। ଏଇଟା ଆଇଲା, ଆଇଲା, ଆଇଲା। ତ ଏମିତି କିଛି ମୁଁ ଆସିଲେ ଏଇ 2-3 ମାସ ଭିତରେ ବହୁତ ଥର ଆସିଲାଣି, 5-6 ଥର ଆସିଲାଣି। ଏବେ ତ ଗୁଣ୍ଡିଚା ଆସିଥିଲି, ପୁଣି ଆଜି ଆସିଛି। ବଟ୍ ମାନେ ଏତେ ଥର ଆସିଲେଣି, କିନ୍ତୁ ମୁଁ ସ୍ନାନ କରି ବାହାରୁଛି, କିନ୍ତୁ ମୁଁ ସ୍ନାନ କରି ଟୋଟାଲି କରିପାରୁନି। କିଛି ନାହିଁ, ପୁଣି ଆଉ ଥରେ ଆସିବା। ଘର ଏଇଠି ଅଛି, କ'ଣ 40 କିଲୋମିଟର ଦୂର, 50 କିଲୋମିଟର ଦୂର। କେତେ ସମୟ ଲାଗିବ ଆସିବା ପାଇଁକା, କେତେ ସମୟ ଲାଗିବ ଗାଧୋଇବା ପାଇଁକା, କିନ୍ତୁ କେତେ ସମୟ ସେଇଟା ନୁହଁ, କିନ୍ତୁ କେତେ ଥର ଆସିଲେ, ଯେତେ ଥର ବି ଆସିଲେ ମୁଁ ଟୋଟାଲି ଗାଧେଇ ହିଁ ପାରୁନି। ଓକେ, ଚାଲ। ସମସ୍ତେ ଏଇଠି ଏନ୍ଜୟ କରୁଛନ୍ତି, ମୁଁ ବି ଏନ୍ଜୟ କରୁଛି। ଯାଉ ମୋତେ ସେତିକି ମୋର ଭାଗ୍ୟ ମୋତେ ମିଳିଛି ବୋଲି। ଆଉ ମୁଁ ଏକୁଟିଆ ଆସିଛି ବୁଲିବା ପାଇଁକା, ଇଚ୍ଛା ହେଲା ଟିକେ। ଆଉ ମୁଁ ସେପଟେ କେବେ ମୁଁ ଖାଇନଥିଲି କ'ଣ ଅବଢ଼ା କେବେ ଖାଇନଥିଲି, ତ ଫାର୍ଷ୍ଟ ଟାଇମ୍ ଏପଟେ ଅବଢ଼ା ମୁଁ ଖାଇଲି। କେଉଁପଟେ? ଯେଉଁ ମାଉସୀ ମା ମନ୍ଦିର ପଟେ ମୁଁ ଅବଢ଼ା ଫାର୍ଷ୍ଟ ଟାଇମ୍ ଖାଇଲି। ମୋତେ ଏବେ ଏଜ୍ 20+ ହେଇଗଲାଣି, କିନ୍ତୁ ଏତେ ବର୍ଷ ଭିତରେ ମୁଁ ଫାର୍ଷ୍ଟ ଟାଇମ୍ ଦର୍ଶନ କଲି କେଉଁ ପଟେ ନା ସେଇ ଯେଉଁ ମାଉସୀ ମା ମନ୍ଦିର ପଟେ। ତ ସେତିକି ସୌଭାଗ୍ୟ, ସେତିକି ମୋର ଭାଗ୍ୟ ଅଛି, ତ ସେତିକି ମୋ ପାପ କରିଛି କି ପୁଣ୍ୟ କରିଛି, ତ ସେଥିପାଇଁ ମୋର ଆଜି ଡୋରି ଲାଗିଛି ଜଗା ପାଖେ, ଆଉ ଜଗାକୁ ଦର୍ଶନ କରି ଆସିଲି। ତାହେଲେ କ'ଣ ମୁଁ କହିବି ଭାଇ? ଚାଲ, ଆଜି ପାଗଟା ବି ଆଜି ପୁରା ଜବରଦସ୍ତ ପାଗ ଦେଇଛି ଆଜି। ଚାଲ ଏବେ ଆଉ କିଛି ସମୟ ଏଠି ଟିକେ ଅଳ୍ପ ସମୟ ଏଠି ବୁଲିକି ଆମେ ଯିବା। ଭାଇ, ଭାବୁଛି କି ମୁଁ କ'ଣ କରିଛି ଏତେ, ମାନେ ମୋ ଲାଇଫରେ ଷ୍ଟ୍ରଗଲ୍ ଚାଲିଛି, କିନ୍ତୁ ଜଗା ମୋତେ ତା ପାଖକୁ ଟାଣି ନେଇଯାଉଛି। ସେଇଟା କ'ଣ ପାଇଁ ମୁଁ ଜାଣିପାରୁନି। ଜଗା ଡୋରି ଲାଗିଯାଉଛି ତ ମୁଁ ଚାଲି ଆସୁଛି ଜଗା ପାଖକୁ। ଯାହା ହଉ ଦେ, ପୁଣି ଯଦି ପ୍ଲାନିଂ ହୁଏ ତ ସୁନାବେଶକୁ ବାହୁଡ଼ାକୁ ମୁଁ ଆସିପାରେ, ଠିକ୍ ନାହିଁ। ଆଉ 2 ଦିନ ପରେ ବାହୁଡ଼ା, ତାପରେ ସୁନାବେଶ। ପାଗଟା କିନ୍ତୁ ମସ୍ତ ହେଇଛି, ପୁରା ଜାରା ଖରା ପାଗ ହେଇଛି, ପୁରା ମେଘୁଆ, ହାଲକା ମେଘୁଆ ପାଗ ଅଛି। ଯେହେତୁ ଏବେ ସମସ୍ତେ ଜଗା ପାଖକୁ ଏବେ ସମସ୍ତେ ଆସୁଛନ୍ତି, ତ ସେଥିପାଇଁ ଜଗା କହୁଛି ନାଇଁ, ମୋ ଭକ୍ତ ଯେହେତୁ ଆସୁଛନ୍ତି, ସେଥିପାଇଁକା ମୁଁ ନର୍ମାଲ ପାଗ ହିଁ କରିବି, ଯେମିତି ଲୋକ ଆସିକି ଆରାମସେ ଯାଇପାରିବେ, ନାଇଁ କି ମୋ ପାଖକୁ ଆସିକି ଲୋକ ହଇରାଣ ହେବେ ନାହିଁ। କିନ୍ତୁ ଆଉ ଗୋଟେ କଥା ମୁଁ କହୁଛି, ମୋର ଗୋଟେ ସାଙ୍ଗ ଏବେ ଗୋଟେ ଆକ୍ସିଡେଣ୍ଟରେ ଚାଲିଗଲା, ଆଉ ମୁଁ ବି କେତେବେଳେ ଚାଲିଯିବି ଠିକ୍ ଠିକଣା ନାହିଁ। ତ ଲାଇଫ୍ର ଏଭ୍ରି ମୋମେଣ୍ଟକୁ ଏନ୍ଜୟ କରନ୍ତୁ। ଓକେ, ସେ ପୁରୀ ଆସିଥିଲା। ପୁରୀ ରିଟର୍ଣ୍ଣ କଲା ଟାଇମ୍ରେ ଆମରି ଗାଁର, ଆମରି ସରି, ଆମ ଗାଁ ନୁହଁ, କିନ୍ତୁ ଗୋଟେ କ୍ଲାସମେଟ୍ ଆଉ ଆମ ସ୍କୁଲରେ ଗୋଟେ ସ୍କୁଲ ଆମେ ପଢ଼ୁଥିଲୁ। ସେ ସାଙ୍ଗ ପାଇଁ ମୁଁ ପ୍ରାର୍ଥନା କରୁଛି। ସେ ପୁଣି ବ୍ରାହ୍ମଣ ପିଲା, ମତଲବ ବହୁତ ହି କଷ୍ଟ ଲାଗୁଛି କି ତାର ତେଲ ସରିଯାଇଥିଲା, ସେ ଚାଲି ଚାଲି ଯାଉଥିଲା, ତ ସିଏ ଟ୍ରକ୍ ଆସି ତାକୁ ବାଡ଼େଇଦେଲା ଆଉ ସିଏ ତାର ଆକ୍ସିଡେଣ୍ଟ ହେଇକି ସିଏ ଚାଲିଯାଇଛି। ତ ସେମିତି କଥା। ତାପରେ ତା 2 ଦିନ ତଳେ ତିନି ଜଣ ସେପଟୁ ଆସୁଥିଲେ। ହଁ, ଯେଉଁଦିନ ଗୁଣ୍ଡିଚା ହେଇଥିଲା, ସେଦିନ ସକାଳେ ହିଁ ମାନେ ତିନିଟା ଝିଅ ଆସୁଥିଲେ, ସେମାନେ ଗଳି ପଡ଼ିଲେ। ତାପରେ ସେମାନଙ୍କୁ ବି ସେ ଆମର ଯେଉଁ ବସ୍ ଅଛି, ବସ୍ ବାଡ଼େଇଦେଲା ଆଉ ସେମାନେ ପୁରା ସ୍ପଟ୍ ଡେଡ୍ ପୁରା ହେଇଗଲେ, ପୁରା ସ୍ପଟ୍ ଡେଡ୍, ବୁଝିଲେ ତ? ସେ ତିନିଟା ଝିଅ ପୁରା ସ୍ପଟ୍ ଡେଡ୍ ହେଇଗଲେ। ମୁଁ ତାଙ୍କର ମୋତେ ଗ୍ରୁପ୍ରେ ଫଟୋ ପିଲା ଛାଡ଼ିଦେଲେ, ମୁଁ ଫଟୋ ଦେଖିଛି। ଏଇଟା ହିଁ ଲାଇଫ୍ର ଏଭ୍ରି ମୋମେଣ୍ଟକୁ ଏନ୍ଜୟ କରନ୍ତୁ, କାରଣ କେତେବେଳେ କିଏ ମରିବ ଆଜିକା ଡେଟ୍ରେ ଠିକ୍ ଠିକଣା ନାହିଁ। ମୁଁ କେତେବେଳେ ମରିଯିବି, ଆପଣ କେତେବେଳେ ମରିଯିବେ। ତ ଯେତେବେଳେ ଆପଣଙ୍କୁ ଟିକେ ଟାଇମ୍ ମିଳୁଛି, ସାଙ୍ଗ ସହିତ କଥା ହୁଅନ୍ତୁ, ସାଙ୍ଗ ସହିତ ଟିକେ ବୁଲାବୁଲି କରନ୍ତୁ, କାରଣ ଏ ଜୀବନଟା କେତେବେଳେ ଚାଲିଯିବ ଠିକ୍ ଠିକଣା ନାହିଁ। ଲିଟରାଲି ମୋ ସାଙ୍ଗ ଏବେ ଚାଲିଗଲା, ତାପରେ ସେ ତିନିଟା ଏବେ ଝିଅ ଚାଲିଗଲେ, ତାପରେ ଏବେ ଯେଉଁ ପ୍ଲେନ୍ କ୍ରାସ୍ ହେଇଗଲା, ସିଏ ଠିକଣା ଅଛି କି କିଏ କେତେବେଳେ ଯିବ ବୋଲି? ତ ସେମିତି କଥା। ଆପଣମାନେ ଯଦି ଲାଇଫକୁ ଏନ୍ଜୟ କରୁନାହାନ୍ତି, ଏନ୍ଜୟ କରନ୍ତୁ। ସେ ସୁଖରେ ହଉ କି ଦୁଃଖରେ ହଉ, ଯେଉଁ ମୁହୂର୍ତ୍ତରେ ଅଛ ଆପଣ ଏନ୍ଜୟ କରନ୍ତୁ। ମୁଁ ବାସ୍ ଏତିକି ହିଁ କହୁଛି। କେତେବେଳେ ଆମେ ମରିଯିବା ଠିକ୍ ଠିକଣା ନାହିଁ। ମୁଁ ଏବେ ଏଠି ଭିଡ଼ିଓ ବନାଉଛି, ମୁଁ ଘରୁ ଗଲା ଟାଇମ୍ ବାଟରେ ମୁଁ ଯଦି ଚାଲିଯାଇପାରେ, ଭିଡ଼ିଓ ବି ପଡ଼ିବନି, ତ କ'ଣ ଲାଭ? ତ ଏଭ୍ରି ମୋମେଣ୍ଟକୁ ଆପଣ ଏନ୍ଜୟ କରନ୍ତୁ, ବାସ୍ ମୋର ଏଇଆ କଥା ହିଁ ମୁଁ କହୁଛି। ଆଉ ପଇସା କମାଇବାରେ ବି ଧ୍ୟାନ ଦିଅନ୍ତୁ। ଲାଇଫରେ ମୋର ବି ଷ୍ଟ୍ରଗଲ୍ ଚାଲିଛି, ଆଉ କେବେ କ'ଣ ହେବି ସେଇଟା ମୁଁ ଜାଣିନି, କିନ୍ତୁ ଚାଲିଛି, ଷ୍ଟ୍ରଗଲ୍ ଚାଲିଛି ମୋର। ତାହେଲେ ଏମିତି କିଛି ଏବେ ଦୃଶ୍ୟ ଅଛି ଜାଗାର। ମୁଁ ଆଉ ବେଶୀ କିଛି ଆଉ ଆପଣଙ୍କ ସହିତ କଥା ହେଇପାରିବିନି। କ'ଣ ହେବି ନା, ନହେଲେ ଚଳିବ କେମିତିକା? ହଁ, ସେଠି ଗୋଟେ କିଏ ଗୋଟେ ବାଲିରେ ଗୋଟେ ମନ୍ଦିର କିଏ ଗୋଟେ ବନଉଛି ତା ଆଗରେ। ଆଉ ଏଠି ଅଛି ଲହଡ଼ି। ଲହଡ଼ି ଓ ଆଉ ଟିକେ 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 ହିସାବ, ଆଉ ଟିକେ ଥିଲେ ଏଇଠି ମୁଁ ପାଦ ପାଖକୁ ଆସିଥାନ୍ତା, କିନ୍ତୁ ଏଇଠୁ ପଳେଇଲା। ଠିକ୍ ଅଛି, ନେକ୍ସଟ ଟାଇମ୍ ପୁଣି ଆସିବ, ନେକ୍ସଟ ଟାଇମ୍। ଚାଲ ଯିବା ଆଉ ଟିକେ ଟିକେ ଏଇଠି ବୁଲାବୁଲି କରିକି, ଟିକେ ଅଫ୍ କ୍ୟାମେରା ଟିକେ ବୁଲାବୁଲି କରିକି ଏନ୍ଜୟ କରିକି ଆମେ ଯିବା। ଓକେ, let's see. ଏବେ ପହଞ୍ଚିଯାଇଛି ମୁଁ ଘରେ। ବୋଉକୁ ପଚାରିବା, ବୋଉ ଯାଇଥିଲା, କାଲି ଯାଇଥିଲା ଜଗାକୁ ଦର୍ଶନ କରିବା ପାଇଁକା, ବୋଉର କେମିତି ଏକ୍ସପିରିଏନ୍ସ ରହିଲା ବୋଉ ଗୋଟେ ପଚାରିବା। ବୋଉ, ତୁ ଯେଉଁ ଯାଇଥିଲୁ, ଯେଉଁ କାଲି ଯାଇଥିଲୁ ଜଗାକୁ ଦର୍ଶନ କରିବା ପାଇଁକା, କେମିତି ଥିଲା? ଜଗାକୁ ଯେଉଁ ଦର୍ଶନ ଯେଉଁ କଲୁ, ଜଗାକୁ କେମିତି ଭଲରେ କଲୁ? ଜଗାକୁ ଦର୍ଶନ?
ହଁ।
ହଁ।
ଭଲ କଲି। ଆମର ତ ଏଇଭଳିଆ ଟେକାଟା ପୁଅ ପିଲା ଯୋଉଠି ମାନେ ଉପରେ ଉଠେଇ ଟେକିଦେଲେ, ଦର୍ଶନ କଲି ଠାକୁରଙ୍କୁ ଆଉ। ହଁ।
କଲୁ ତ ଭଲ।
ତାଳି ମାଇଲି, ଦର୍ଶନ କଲି। ଗଲା ଦର୍ଶନ କରି ମୁଣ୍ଡିଆ ଟିକେ ସେଠି ମାଇଲି, ଗଲା ଆଇଲି।
ଦର୍ଶନ ବହୁତ ବଢ଼ିଆ ହେଲା ନାଇଁ କି?
ଭଲ ଭାବରେ।
ଆଉ ମୁଁ ବି ଆଜି ଯାଇଥିଲି ଆଉ ବହୁତ ବଢ଼ିଆ ଦର୍ଶନ ଆଜି ହେଲା, କାରଣ ମାନେ ଷ୍ଟେପ୍ ବାଇ ଷ୍ଟେପ୍ ଅଳ୍ପ ଅଳ୍ପ କରି ଛାଡ଼ୁଛନ୍ତି। ସେତିକି ଦର୍ଶନ କରି ସାରିଲା ପରେ ପୁଣି ଆଉ ଗୋଟେ ପଞ୍ଝା ଛାଡ଼ୁଛନ୍ତି। ଆଉ ବହୁତ ବଢ଼ିଆ ଦର୍ଶନ ହେଲା। ମୁଁ ପାଖାପାଖି 2-3 ମିନିଟ୍ ପୁରା ଜଗାର ପୁରା ଆଖି ସହିତ ପୁରା ଆଖି ପୁରା ମିଶିଗଲା ପୁରା ମୋ 2-3 ମିନିଟ୍। ତ ଏଇ କଥା। ଆଉ କାଲି ଗୋଟେ ଦିନ ପରେ ପହରଦିନ ହେଉଛି ବାହୁଡ଼ା, ବାହୁଡ଼ି ଯିବେ, ତାପରଦିନ ସୁନାବେଶ, ତାପରଦିନ ନୀଳାଚଳ
ବିଜେ।
କ'ଣ ଏଇଟା?
ନୀଳାଦ୍ରି ବିଜେ।
ନୀଳାଚଳ।
ନୀଳାଦ୍ରି।
ଆଚ୍ଛା, ସରି, ନୀଳାଦ୍ରି ଯିବେ ଏଇଟା ତ ନା ବିଜେ, ସରି।
ହଁ, ବିଜେ।
ହଁ, ସେଇଟା ତ।
ବୁଧ ଠାକୁର ବୁଧବାର ଦିନ ଯିବେ।
ଘରକୁ ଯିବେ। ଆଉ ତ ଆଜି ପାଇଁ ଏତିକି, ଦେଖା ହବ କିଛି।
ବଡ଼ଦାଣ୍ଡ ଦେଖିପାରିବ ରଥକୁ, ମାନେ ଠାକୁରଙ୍କୁ ଦେଖିପାରିବ।
ହଁ, ଆହୁରି 2 ଦିନ ଏବେ ଅଛି ନା।
2-3 ଦିନ ଅଛି ଠାକୁର ଦେଖିବା, କାହିଁକିନା ବୁଧବାର ଦିନ ଗଲେ ମାନେ ମଙ୍ଗଳବାର ଦେଖିବ। ଏଦିନ ସୋମବାର ଦେଖିବ, ମାନେ ଇଏ ଭୁଲ କହିଲି, ମଙ୍ଗଳବାର ଦେଖିବ, ସୋମବାର ଦେଖିବ।
ଆଚ୍ଛା।
ସୋମବାର ତ।
ମୁଁ ଦେଖୁଛି ଆପଣଙ୍କୁ ରୁମ୍ଟା କେମିତି ଲାଇଟିଂ ଅଛି, ଏମିତି ଲାଇଟିଂ ପୁରା। ଓକେ, ଆଉ ଏଠି ମୁଁ ଗୋଟେ ସେଟଅପ୍ କରୁଛି କିଛି, ଆଗକୁ ଆପଣ ଦେଖିବାକୁ ପାଇବେ ଏଇ ଜାଗାଟା। ଏଠି କିଛି ଲାଗିବ ଜାଗାରେ, ବହୁତ ଡିଜାଇନ୍ ଟିକେ ତାକୁ କରିବି ଏଠି। ଆଉ ଚલો, କ'ଣ ଡିଜାଇନ୍ ହେଉଛି ଆପଣମାନେ ଦେଖିବାକୁ ପାଇବେ, ଆଗକୁ ଆସୁଛି। ଆଉ
ଇଏ କଲୁ।
ତ ଆଜି ପାଇଁ ଏତିକି ଥାଉ।
ମୁଁ କହିଲି ଭୋଗରାଗରେ କ'ଣ କଲୁ?
ଭୋଗ କିଛି କରିନି ମୁଁ ଖାଲି ଯାହା ପ୍ରସାଦ ସେଠି ପାଇକି ମୁଁ ଆସିଲି, ଯେଉଁ ଅବଢ଼ା ମୁଁ ଖାଇକି ଆସିଲି, ଆଉ ଭୋଗ କିଛି କରିନି। ଆଉ ତୁଳସୀ ମୁଁ ନେଇକି ଆସିଛି ଯାହା। ତ ଆଜି ପାଇଁ ଏତିକି, ଦେଖା ହବ କିଛି ନ୍ୟୁ ଭିଡ଼ିଓରେ।
ଗୋଟେ କାଗଜରେ ଗୋଟେ କାନି, ତୁ ତ ସତେ କାନ୍ଧ କିଛି ଗୋଟେ କାଗଜରେ ମୋଡ଼ିକି କାଗଜ ବାଲ୍ଟି ହେଠୁ ଆଣିଥାନ୍ତୁ ଶରଧା ବାଲି।
ଶରଧା ବାଲି ମୁଁ ଆଣ କହିଥାନ୍ତୁ ମୋତେ, ମୁଁ ଜାଣିନି।
ମୁଁ କହିଲି।
ହଁ, ଗଲେ ଯଦି ମୁଁ ବାହୁଡ଼ାକୁ ଯାଏ, ହଁ, ଯଦି ମୁଁ ବାହୁଡ଼ାକୁ ଯାଏ ତାହେଲେ ନେଇ ଆସିବି ଶରଧା ବାଲି, ମୁଁ ନେଇ ଆସିବି। କ'ଣ କରିବୁ ବାଲି, କ'ଣ କରିବୁ?
ଦରକାର ସେ ବାଲି।
ହଁ, ହଉ।
ମତେ ବା ନାନୀ ମତେ କହିଲେ କାନି ଟିକେ ବାଲି ଯିବାକୁ, ତ ମୋର ମନେ ମୁଁ ଆଉ ଆଣିପାରିଲିନି।
ହଉ, ଠିକ୍ ଅଛି, ମୁଁ ଯଦି ଯାଏ, ମୁଁ ଯଦି ମୁଁ ବାହୁଡ଼ାକୁ ଯାଏ କି ସୁନାବେଶକୁ ଯଦି ଯାଏ, ତ ଶରଧା ବାଲି ତୋ ପାଇଁ ନେଇକି ଆସିବି, ଠିକ୍ ଅଛି?
ଆଉ ତୁ ସିନା
ତ ଆଜି ପାଇଁ ଏତିକି, ଦେଖା ହବ କିଛି ନ୍ୟୁ ଗୋଟେ, ସେ ପର୍ଯ୍ୟନ୍ତ ଜୟ ହିନ୍ଦ।
ହଉଛି ବୁଆ?
ଦେଖିବା ଯଦି କ'ଣ ହବ ଏଇ ଭିତରେ ଯାଇକି ନେଇକି ଆସିବି। ଆଉ
ଗୁଞ୍ଚାଟି ଗଲେ।
ହଁ, ମୁଁ ଯିବି ଆଉ।
ଗୁଞ୍ଚାଟୁ।
ଠିକ୍ ଅଛି, ସମସ୍ତେ ବାଏ ବାଏ ବାଏ। ବୋଉ ଏମିତି ଗପୁଥିବ ତାର। ଠିକ୍ ଅଛି, ସମସ୍ତେ ଏବେ ବାଏ ବାଏ, ଗୁଡ୍ ନାଇଟ୍। ମୋ ପାଇଁ ତ ଗୁଡ୍ ନାଇଟ୍, ଆପଣ ପାଇଁ କେତେବେଳେ ଦେଖୁଥିବ ମୁଁ ଜାଣିନି। ଆପଣ ପାଇଁ ସକାଳ ହେଇଥିବ, ରାତି ହେଇଥିବ, ମୁଁ ଜାଣିନି, କିନ୍ତୁ ମୋ ପାଇଁ ବି ଗୁଡ୍ ନାଇଟ୍। ସମସ୍ତଙ୍କୁ ବାଏ ବାଏ। ବୋଉ କହିଦେ କି ମୋ ପୁଅ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।
ମୋ ପୁଅ ଚ୍ୟାନେଲକୁ ସବସ୍କ୍ରାଇବ କରିବ।
ସବସ୍କ୍ରାଇବ୍ ନୁହଁ, ସବସ୍କ୍ରାଇବ୍ କରିବ, ସବସ୍କ୍ରାଇବ୍।
ସବସ୍କ୍ରାଇବ କରିବ, ମତେ ଆସୁନି।
ବୋଉ ପାଟିରେ ହଉନାହିଁ। ମୋ ବି ପାଟି ଲାଖେ। ଆଉ ତାପରେ ବୋଉତକୁ ବୋଉ ବି କହିପାରୁନି, ବହୁତ ପାଟି ଲାଖୁଛି ଏମିତି, ଆଉ ବୋଉ ତ କହିପାରୁନି। ଆଉ ଛାଡ଼, ଆଗକୁ ଆହୁରି ବଢ଼ିଆ ମୋର ଟକିଂ ଷ୍ଟାଇଲ୍କୁ ମୁଁ ପୁରା ବେଟର୍ କରିବି। ଆପଣମାନେ ଯେଉଁ ମୋ ଯେଉଁ ଏବେ ଅଛି ଓଡ଼ିଶା ସାଇକେଲର, ଆଗକୁ ମୋର ମୋ ନାଁଟା ମୁଁ ଚେଞ୍ଜ କରିବି, କ'ଣ ମୁଁ ରଖିବି ସେଇଟା ଆପଣ ଆଗକୁ ପାଇବେ। ଏଇ ଭିଡ଼ିଓକୁ ନୁହେଁ, ଆଉ ଦୁଇ ତିନିଟା ଭିଡ଼ିଓ ଏବେ ପଡ଼ିବ, ତାପରେ ମୋର ନାଁ ମୁଁ ଚେଞ୍ଜ କରିଦେବି। ଠିକ୍ ଅଛି, ଠିକ୍ ଅଛି, ଆଜି ପାଇଁ ଏତିକି। ଦେଖା ପଡ଼ୁଛି ନ୍ୟୁ ଭିଡ଼ିଓ, ସେ ପର୍ଯ୍ୟନ୍ତ ଜୟ ହିନ୍ଦ, ବନ୍ଦେ ମାତରମ୍, ବାଏ ବାଏ, ଜୟ ଜଗନ୍ନାଥ।